ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମ ପ୍ରିନ୍ସ ରିଟର୍ନ ଚ୍ୟାନେଲରେ। ଏଇ ବ୍ଲଗ୍ଟା ହେଉଛି ଆକ୍ଚୁଆଲି ଏବେ ବ୍ଲଗ୍ ସବୁ ଉଲ୍ଟା ପୁଲ୍ଟା ପଡ଼ୁଛି। ଯେମିତିକି ମୁଁ କହିଥିଲି କି ସ୍ପେଶିଆଲ୍ ଓକେଜନ୍ ସେମିତି କିଛି ଆସିଲେ ମୁଁ ସେଇ ଟାଇମ୍ରେ ହିଁ ବ୍ଲଗ୍ ଅପଲୋଡ଼ କରିବି, ନହେଲେ ବହୁତ ଲେଟ୍ ହେଇଯାଉଛି। କାହିଁକିନା ଆଗରୁ ବହୁତ ସାରା ବ୍ଲଗ୍ ମୁଁ ସୁଟିଂ କରି କରି ରଖିଥିଲି, କିନ୍ତୁ ସମୟ ଅଭାବରୁ ପକେଇ ନଥିଲି। ତ ଦେଖିଥିବେ କିଛି ଦିନ ପୂର୍ବରୁ, ତିନି ଚାରିଟା ବ୍ଲଗ୍ ପୂର୍ବରୁ ଲେଙ୍କା ଭୋପାଳ ଯାଇଥିଲେ। ତାପରେ ପୁଣି ମୁଁ ଆମର ଆନିଭର୍ସରୀ, ଘର ଡେକୋରେସନ୍ ଏସବୁ ବ୍ଲଗ୍ ପକେଇ ଦେଇଥିଲି। ତ ଲେଙ୍କା ଆଉ ଯେଉଁ ଭୋପାଳ ଗଲେ, ତା ପର ବ୍ଲଗ୍, ମାନେ ତାର ନେକ୍ସଟ ବ୍ଲଗ୍ଟା ହେଉଛି ଏଇଟା।
ହଉଥିଲା, କ୍ୟାମେରା ଅନ୍ କଲା କି ଚୁପ୍ ପଡ଼ିଗଲା। ମୁଁ ଆସିକି ବାଲକିନିରେ ଟିକେ ଛିଡ଼ା ହେଇଛି, ବଢ଼ିଆ ପବନ ହେଉଛି। ଅଜା ଆଈ ସାଙ୍ଗରେ ଝିଅ ଯାଇଛି ବୁଲିବାକୁ ଏପଟରେ। ହେଇଠି ଇଆଡ଼େ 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 ଶୋଇକି ଉଠିଲା ଯେ କାନ୍ଦୁଥିଲା ଯେ ତାକୁ ଅଜା ଆଈ ଧରିକି ବୁଲିବାକୁ ଯାଇଛନ୍ତି। ମାମା, ଦେଖ ତ ଉପରକୁ, ଧନ, ଉପରକୁ ଦେଖ ତ। ଦେଖ ଟିକେ ଉପରକୁ ମାମା, ମାମା। ହେଇ ହେଇ ରେ, ହେଇ ହେଇ ରେ, ହେଇ ଦେଖିଲ, ହେଇଠି ଏଇଠି ହେତ୍କି ଦୂର ଦେଖି ନାଇଁ ପାରନେ ଏଛେନକା ବୋଧେ। ଯା, ବୁଲିକିନା ଆସିବୁ ଯା। ଆଜି ଟିକେ ପବନ କମ୍ ଅଛି। କାନ୍ଦିଲା ଶୋଇକି ଉଠିକି, ତ ତାକୁ ଟିକେ ବାହାରକୁ ନେଇଛନ୍ତି ବୁଲିବାକୁ। ଗଲା ତଳୁ ଅଜାଇଙ୍କ ସାଙ୍ଗରେ ବୁଲିକି ଆଇଲା। କ'ଣ କ'ଣ ସବୁ କଥା ହେଇଯାଉଛି 2-3 ଦିନ ହେଲା, କିନ୍ତୁ କ୍ୟାମେରାରେ ଯେତେବେଳେ ମୁଁ କ୍ୟାପଚର୍ କରିକି ରଖିବି ବୋଲି କହିଲା ବେଳକୁ ଚୁପ୍ ପଡ଼ି ଦେଉଛି। ପାରା ମାନେ ଯେମିତି ସାଉଣ୍ଡ କରନ୍ତି। ଓ ଓ ଓ, କ'ଣ ହେଲା ମାମା? କ'ଣ ହେଲା? କ'ଣ ହେଇଛି? ଉ ଉ ଉ, ଏଇରେ ଏଇରେ ଏଇରେ, ଉ ଉ ଉ, ଅଛି। ଗୁଡୁ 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 ଗୁଡୁ। ଚୁପ୍ ପଡ଼ିଯାଇଛି। ଭେଣ୍ଡି, ଆଳୁ, ବାଇଗଣ, କଖାରୁ ତରକାରୀ। ମା କହିଲା ମଟର ଅଛି, ବତୁରେଇ ଦେବୁ। ଆମର ସମ୍ବଲପୁର ମାନେ ପଶ୍ଚିମ ଓଡ଼ିଶା ପଟରେ ଚନା ମାଖନ ତୁନ ବାଇଗଣ ପଡ଼ିକି, ଭେଣ୍ଡି ପଡ଼ିକି ବହୁତ ଫେମସ୍ ସେ ତରକାରୀଟା। ଆଉ ମା ଆସିଛି ମାନେ ସେ ତରକାରୀଟା ଥରେ ନିହାତି ହେବ। କରଡ଼ି ନାହିଁ, ନହେଲେ କରଡ଼ି ବି ପଡ଼େ। ସେଥିପାଇଁ ମଟର ବତୁରେଇ ଦେଇଛି। ଖାଉ ନାହାନ୍ତି ବୋଲି ଘର ପୁରା ଘର ଭର୍ତ୍ତି ଲୋକ ଥିଲେ ବି ସୁନସାନ ଲାଗୁଛି। ଲେଙ୍କା ଥିଲେ ଟିକେ ଚହଲ ପହଲ ଘରେ ରୁହେ। ଶୋଇବା ଟିକେ ଲେଟ୍ ହୁଏ ଖାଇବା। 10ଟା ବେଳକୁ ସମସ୍ତେ ଖାଇ ପିଇକି ବେଡ଼କୁ ପଳେଇ ଯାଉଛନ୍ତି। ଏଠି ଝିଅ ବି ଶୋଇଲାଣି। ଲେଙ୍କାବାବୁଙ୍କ ଜାଗା ଖାଲି। ରାତିରେ ସେ ତା ହାତରେ ଏମିତି ଉଣ୍ଡାଳି ହେଉଛି, ଏମିତି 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 ଏମିତି। ଆଉ ମା ସେ ତଳେ ଶୋଇଛି, ସେ ଖଟରେ ଶୋଉନି ଜମା ବି। କହିଲେ ତୁମ ଗଦିଟା ପଶି ଯାଉଛି, ମୁଁ ଉଠି ପାରୁନି, ରାତିରେ ବସି ପାରୁନି କହିକି ଜମା ମାନୁନି, ତଳେ ଶୋଇଛି। ଏ ବ୍ଲଗ୍ଟି ପୁଣି କଣ୍ଟିନ୍ୟୁ କରିବି କାଲି ସକାଳେ। Tata, bye bye, good night. ବାପ ଛୁଆଙ୍କର ଫେସ୍ ଟାଇମ୍ ଚାଲିଛି।
କଣ କହୁଛୁ? ଆଜି କେତେବେଳେ ଉଠିଲୁ ସକାଳେ? କେତେବେଳେ ଉଠିଲୁ? କେତେବେଳେ ଉଠୁଛୁ? ଖାଇଛୁ?
ତାର ବାପା ଭଳିଆ କଥା ହଉଛି।
କୁଆଡେ ଯାଇଥିଲୁ ବୁଲିବାକୁ? ଅଜାଙ୍କ ସହିତ କୁଆଡେ ଯାଇଥିଲୁ ବୁଲିବାକୁ? କୁଆଡେ ବୁଲିଲୁ? କଣ ଦେଖିଲୁ?
ସନ୍ଧ୍ୟା ନ ଟିକେ ଆସିବ।
କଣ ଦେଖିଲୁ?
ଜାଣିଛ?
ମତେ କହିବୁ ସବୁ କଣ ଦେଖିଛୁ, ହେଲା? ମତେ କହିବୁ କଣ ଦେଖିଛୁ, ହେଲା?
ଏ ଷ୍ଟାର୍ଟ କର।
ଗେଲି ସୁନ୍ଦରୀଟା।
କହୁଛି ଦେଖୁଛ ବାପା।
ମୋର ଗେଲୁ ମାମାଟା।
ପାରା ଏନ୍ତା।
ମାରୁଛି ହେଲା।
ପେଟ ଗରମ ହେଇଯାଇଛି କି? ଫୁଙ୍କିଦେବି ଟିକେ, ଦେଖଉଛୁ? ଫୁଙ୍କିଦେବି, ଥଣ୍ଡା ହେଇଯିବ।
ପେଟ ଦେଖାଉଛି।
ଡ୍ରେସ୍ ଟେକି ଦେଇଛି।
ଏବେ ନିଜେ ହାତରେ ଡ୍ରେସ୍ ଫ୍ରେସ୍ ଟେକି ଦଉଛେ ଧରିକି।
ହଁ।
ମାରୁଛେ ଲାଜ ଯେ ମୋବାଇଲ ତାର ଦେହ ପଡ଼ିଯିବା, ଦେଖୁଛୁ।
ଦେଖାଯାଉଛି। ପାରା ଏନ୍ତା ସାଉଣ୍ଡ କରୁଛି।
ଟିକେ ବୋବେଇ ଦେବୁ ଦେଖିବା, ଟିକେ ବୋବେଇ ଦେବୁ, ବୋବେଇ ଦେ ଟିକେ। ଏଇ।
ଆଇ କେନ୍ତା ଅଛନ୍ ବଲ ପଚରା।
ଆଇ ନାଇଁ, ଜେଜେମା, ଜେଜେମା।
ହଁ।
କଥା କଥା।
ସେ ଖାଇଛି?
ହଁ, ଖାଇଛି। ବୁଲି ଯାଇକି ଆସିକି ଆଉ ଥରେ ଖାଇଛି।
ଓହୋ। ତୁ ଖାଇଛୁ?
ହଁ, ମୁଁ ବି ଖାଇଛି। ଏବେ ଓଟ୍ସ ଫୁଟେଇକି ଔଷଧ ଖାଇବି। ସନ୍ଧ୍ୟାବେଳେ ଯିବି ମନୋଜ ସାର୍ଙ୍କ ପାଖକୁ, ଜିଜିପି ଆଉ ଯାଇନି। ଶୋଇପଡ଼ିଲି, ଟିକେ ଭଲ ଲାଗୁନି। ଦେଖାଯାଉଛି।
ଅଛି ନା, 8ଟାରୁ 11ଟା ପର୍ଯ୍ୟନ୍ତ।
ହଁ।
11ଟା।
ଆଁ?
11ଟା ପର୍ଯ୍ୟନ୍ତ ଯାଇପାରିବୁ ନା କାହିଁକି 11ଟା ଯିବି?
ହଁ, ଦେଖୁଛି।
ଦିଶୁଛି କି ନାଇଁ ଦେଖ।
ଦେଖାଯାଉଛି ଝିଅ?
ଯିବୁ।
ହଁ, ଝିଅ ଦେଖାଯାଉଛି।
ଜିନିଷ ବଢିକି ଅସୁବିଧା ହେଇଗଲେ କେହି ପିଠିରେ ପଡିବେନି।
ହଁ ପରା, ରାତି ଯାକ ଶୋଇନାହିଁ, ସେମିତି ବସି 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 ବସି।
ଏଇଟା ପର କଥା, ସେଥିରେ ଯାକ ଶୋଇନି।
ହୁଁ।
ହଁ ମାମା, କଣ କହୁଛୁ? କଥା ହେବା ଟିକେ, କଥା ହେଇଯିବା।
କିଚେନରେ ରୋଷେଇ ସମୟରେ ବାର ବାର ୟୁଜ୍ ହେଉଥିବା ବେସିକ୍ ମସଲା ଗୁଡ଼ା ସବୁ ଅଲଗା ଅଲଗା ସେପାରେଟ୍ ଡବାରେ ରହିକି କିଚେନର ବି ବହୁତ ସାରା ଜାଗା ବି ଆବରୁଥିଲା। ତା ସାଙ୍ଗରେ ରୋଷେଇ କଲାବେଳକୁ ପ୍ଲାଟଫର୍ମରେ ଆଣିକି ସବୁ ଡବା ସେପାରେଟ୍ ରଖିଲା ବେଳକୁ ଜାଗା ଅଧିକ ନେଉଥିଲା, ମେଣ୍ଟେନ୍ କରିବାକୁ ବି ଅସୁବିଧା ହେଉଥିଲା। 15 ଦିନରେ, ମାସରେ ଯଦି ଧୋଇବି ବୋଲି କେତେବେଳେ ଗୋଟେ ଇଚ୍ଛା କରିଥିଲା ବେଳକୁ ସେପାରେଟ୍ ସେପାରେଟ୍ ଡବା ଆଣିକି ବେସିନ୍ ପାଖରେ ରଖିକି ଧୋଇବା ବି ମୋତେ ଅସୁବିଧା ହେଉଥିଲା। ସେଥିପାଇଁ ମିଶୋରୁ ମୁଁ ଗୋଟେ 160 ଡିଗ୍ରୀ ରୋଟେଟିଂ ମସଲା ଅର୍ଗାନାଇଜର ଅର୍ଡ଼ର କରିଥିଲି, ଯେଉଁଥିରେ କି ସାତଟା କମ୍ପାର୍ଟମେଣ୍ଟ ଥିଲା। ଆଉ ଦେଖୁଥିବେ, ଲୁକ୍ ୱାଇଜ୍ ବି କେତେ ସୁନ୍ଦର ଅଛି। ତା ସାଙ୍ଗରେ ଗୋଟେ କୁନି ଚାମଚ ଅଛି। ଗୋଟେ ମସଲା ଡବାରେ ଦେଖନ୍ତୁ, ବେସିକ୍ ମସଲା ଯାହା ସବୁ ଆମର ଗୋଟେ ମାନେ ଆଇଟମ୍ ବନେଇବାକୁ ଦରକାର ପଡ଼େ, ସବୁ ଏଥିରେ ଜାଗା ହେଇଯାଉଛି, ଯେମିତି ଜିରା, ସୋରିଷ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଲୁଣ, ହଳଦୀ। ଆଉ ମଝିରେ ଯେଉଁ ଜାଗାଟା ଅଛି, ସେଇଥିରେ ମୁଁ ଗୁଣ୍ଡ ଲଙ୍କା ରଖିଛି। ଆଉ ଗୋଟେ ରୋଷେଇ କରିବା ପାଇଁ ଏତିକି ତ ବେସିକ୍ ଜିନିଷ ସମସ୍ତଙ୍କ ଘରେ ଦରକାର ପଡ଼େ। ତ ଗୋଟେ ଡବାରେ ବି ସବୁ ଜିନିଷ ରହିଗଲା। ତା ସାଙ୍ଗରେ କିଚେନ୍ ପ୍ଲାଟଫର୍ମରେ ବି ବେଶୀ ଜାଗା ଆବୋରିବାର ନାହିଁ କି ମେଣ୍ଟେନ୍ କରିବାରେ ବି ଅସୁବିଧା ହେବ ନାହିଁ। 15 ଦିନରେ, ମାସରେ ଆରାମସେ ଡବାଟାକୁ ନେଇକି ଧୋଇ ହେବ। ତା ସାଙ୍ଗରେ ଏଇଟା ଯେଉଁ କିଚେନ୍ର ଯେଉଁ କର୍ଣ୍ଣରରେ ବି ରହିବ, ସେ କର୍ଣ୍ଣରକୁ ଗୋଟେ ବଢ଼ିଆ ଲୁକ୍ ଦେବ। ଏଇ ଅର୍ଗାନାଇଜରଟା ମୋତେ ଏତେ ଭଲ ଲାଗିଲା ଯେ ମୁଁ ଭାବୁଛି ଆଉ ଗୋଟେ ଆଣିବି, ସେଇଥିରେ ଚା ସାମଗ୍ରୀ ରଖିବି। ଗୋଟେ ଜାଗାରେ ଚା ପତି ରହିବ, ଗୋଲମରିଚ ରହିବ, ଡାଲଚିନି ରହିବ, ଅଳେଇଚ ରହିବ। ତ ଦୁଇଟା ଯାକ ଡବାରେ ଆମର ଚା ସାମଗ୍ରୀ, ରୋଷେଇ ସାମଗ୍ରୀ ରହିଯିବ। କିଚେନରେ ଭାବନ୍ତୁ କେତେ ଜାଗା ବଞ୍ଚିଯିବ। ଆଉ ଆମ କିଚେନରେ ଗୁଡ଼ାଏ ଜାଗା ବଞ୍ଚଉଥିବା ଏଇ ଛୋଟ ଷ୍ଟୋରେଜ ବକ୍ସଟା, ଯେଉଁଥିରେ ଛୋଟ ଅଳ୍ପ ଜାଗାରେ ବହୁତ ସାରା ସାମାନ ରହିପାରିବ। ତା ସହିତ ଦେଖିବାକୁ ବି ବହୁତ ସୁନ୍ଦର, ମେଣ୍ଟେନ୍ କରିବାକୁ ତ ବହୁତ ହିଁ ଇଜି। ଏଇ ମସଲା ଷ୍ଟୋରେଜ ବକ୍ସର ପ୍ରାଇସ୍ ହେଉଛି ମାତ୍ର 148 ଟଙ୍କା। ମୁଁ ଆର ଲିଙ୍କ ଦେଇଦେଇଥିବି କମେଣ୍ଟ ସେକ୍ସନରେ, ତା ସହିତ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ତା ସହିତ କମେଣ୍ଟ ସେକ୍ସନରେ ପିନ୍ କରିଦେବି। ଆପଣ ସେ ଲିଙ୍କ ଥ୍ରୁରେ ଯାଇକି ପରଚେସ୍ କରିପାରିବେ। ଏକ୍ଜାକ୍ଟ ଏହି ଜିନିଷ ଏପଟ ସେପଟ ଖୋଜିବାକୁ ପଡ଼ିବନି, କାହିଁକିନା ମିଶୋରେ ବି ସେମ୍ ଜିନିଷ ଅଲଗା ଅଲଗା କ୍ୱାଲିଟିର ମିଳେ। ବହୁତ ସାରା ସେଲର ଏଇଠି ଅଛନ୍ତି। ତ ଏଇ ଏକ୍ଜାକ୍ଟ ଏଇ ଜିନିଷ ପାଇବାକୁ ମୁଁ ଦେଇଥିବା ଲିଙ୍କ ଥ୍ରୁରେ ଆପଣ ଯାଇକି ପରଚେସ୍ କରିପାରିବେ। Thank you for watching. Tata, bye bye.